ଏବେ ଚାଲିଲି ଡକ୍ଟର ପାଖକୁ କଟକ ଯିବା। ଆଜି କଟକରେ ପହଞ୍ଚି ଡକ୍ଟର ଦେଖା କରିକି ଆସିବା। କଟକ ସିଡିଏରେ ଯେଉଁ ପୂର୍ଣ୍ଣ ମହାପାତ୍ର ଅଛନ୍ତି, ତାଙ୍କରି ପାଖକୁ ଯାଇକରି ଦେଖେଇକି ଆସିବି। ଏବେ ତ ମୁଁ ଆସିକିରି ଖାନନଗର ନ୍ୟୁ ବସଷ୍ଟାଣ୍ଡ ଏବେ ଯେଉଁ ହେଇଛି, ମୁଁ ସେଠି ଆସି ପହଞ୍ଚିଯାଇଛି। କାରଣ ଆମେ ପୁରୀରୁ ପୁରା ଏସି ବସ୍ରେ ପଳେଇ ଆସିଲୁ ଡାଇରେକ୍ଟ କଟକ। କଟକରୁ ଆମେ ବସଷ୍ଟାଣ୍ଡରେ ଓହ୍ଲେଇକିରି ମୁଁ ସେଠି ଦେଖୁଛି କେମିତି କ'ଣ ହେଇଛି ସବୁ ନୂଆ ବସଷ୍ଟାଣ୍ଡ। ସମସ୍ତେ ତ ଦେଖିକିରି ବୁଲିକି ଗଲେଣି, ଆଉ ମୁଁ ତ ଫାଷ୍ଟ ଟାଇମ୍ ଯାଇଛି। ଯାଇଥିଲି ମଝିରେ ଗୋଟେ ଥର, ଆମ ଭଣଜାଙ୍କର ବାର୍ଥଡ଼େ ହେଇଥିଲା, ଖାଲି ବାହାରୁ ଜଷ୍ଟ ଟିକେ ଦେଖିକି ଆସିଥିଲି, କିନ୍ତୁ ଭିତରକୁ ଯାଇନଥିଲି। ଏଥରକ ଏସି ବସ୍ରେ ଆମେ ପୁରୀରୁ ଡାଇରେକ୍ଟ କଟକ ଗଲୁ। ସେଠି ଷ୍ଟାଣ୍ଡରୁ ଓହ୍ଲେଇକିରି ମୁଁ ସେଇଠି ଟିକେ ଚାରିପଟ ଟିକେ ବୁଲୁଛି ଆଉ ଭିଡ଼ିଓ ଟିକେ ଦେଖାଉଛି। ଆଉ ଏବେ ତ ବହୁତ ବଢ଼ିଆ ହେଇଛି ବସଷ୍ଟାଣ୍ଡଟା, କିନ୍ତୁ ବହୁତ ସୁନ୍ଦର ହେଇଛି। ବାଦାମବାଡ଼ି ବସଷ୍ଟାଣ୍ଡଠୁ ଏଇଟା ଖାନନଗର ବସଷ୍ଟାଣ୍ଡଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ସବୁ ଟିକେ ଟିକେ କରି ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ଭିତରଟା ଏତେ ସୁନ୍ଦର ହେଇଛି। ମାନେ ତା ଭିତରେ ବସିବା ପାଇଁ ଯାତ୍ରୀମାନେ ସବୁ ଚେୟାର ପଡ଼ିଛି, ବହୁତ ଗୁଡ଼ିଏ ଚେୟାର ପଡ଼ିଛି, ମାନେ ଫ୍ୟାନ୍ ଲାଗିଛି, ସବୁ ବଢ଼ିଆ ସୁବିଧା ହେଇଛି। ଆଉ ଆପଣମାନେ ଦେଖିନିଅନ୍ତୁ କେମିତି ବସଷ୍ଟାଣ୍ଡଟା ହେଇଛି। ଏବେ ଆସି ଖାନନଗର ନୂଆ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ପ୍ରବଳ 9ଟାରେ ପହଞ୍ଚିଗଲୁ ଆସିକି। ବଢ଼ିଆ ଏସି ବସ୍ରେ ପଳେଇଆଇଲୁ, ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ପହଞ୍ଚିଗଲୁ। ଏବେ ଯିବା ଡକ୍ଟର ପାଖକୁ। ବଡ଼ ବସଷ୍ଟାଣ୍ଡ। ବଢ଼ିଆ ହେଇଛି ରେ, କେତେ ବଢ଼ିଆ ଥଣ୍ଡା ଲାଗୁଛି ଆ ଭିତରଟା। ଏବେ ବସ୍ ଷ୍ଟାଣ୍ଡରୁ ଆମେ ମେନ୍ ଗେଟ୍କୁ ବାହାରିବା ପାଇଁକା ଯାଉଛୁ।
ସମୟ ଲାଗେ। ଆପଣ ଆପଣଙ୍କ ପାଇଁ ଆସିଛନ୍ତି, ଆପଣଙ୍କର ସବୁ ଅସୁବିଧା ନେଇ ଆସିଛନ୍ତି ଏବଂ ସେଇଟାକୁ ବାୟୋପ୍ସି।
ଚାଲ ଖାଇବା ଯିବା, ଆଗରେ ହୋଟେଲ ଲେଖା ହେଇଛି।
କଣ?
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ପୁରୀରେ ହେଉଛି ଗଣେଶ ବିସର୍ଜନ ହେଉଛନ୍ତି। ଆଜି 7 ଦିନରେ ଗଣେଶ ପଡ଼ୁଛନ୍ତି। କେତେ ସୁନ୍ଦର ଗଣେଶ, ଆପଣ ପ୍ରସେସନ୍ ଦେଖି।
ଏବେ ତ ଚାଟ୍ ଆସିଛି। ଆଜି ତ ରୋଷେଇ ନାହିଁ, ଡାକ୍ତର ପାଖକୁ ଯାଇଥିଲି, ସବୁ ଚାଟ୍ ଆସିଛି ସମସ୍ତେ ଖାଇବା ପାଇଁ। ଆଉ ଏଇ ଚାଟ୍ ଖାଇବା, ବଢ଼ିଆ ପାମ୍ପୁଡ଼ି ଚାଟ୍ ସବୁ ମନସା ଆଣିଛି, ଆଉ ବଡ଼ା ବଡ଼ି ପଡ଼ିକିରି ଖାଇବା। ଖଟା ପାଣି ମୋତେ ଏଇ ଖଟା ପାଣି, ଏଇଟା କ'ଣ ପୁଦିନା ପାଣି କିରେ? ଏଇଟା ଦହି ପାଣି, କେତେ ପ୍ରକାର ଦେଇଛି କିରେ? ଏଇଟା କ'ଣ ମଟର ପାଣି? ଆରେ ବା, କାକୁଡ଼ି ଆଉ ବଢ଼ିଆ ଲାଗିବ ରେ। ବଢ଼ିଆ ଲାଗୁଛି। ଆମର ପାମ୍ପୁଡ଼ି ଚାଟ୍ ମନସାର ମୋର ଖାଇବୁ। ଜଗନ ତ ଖାଇସାରିଲାଣି। ଆମ ବାବୁଙ୍କ ପାଇଁ ଏବେ ଥୁଆ ହେଇଛି, ତାଙ୍କର ସେ ଖାଇବେ। ଆଜି ରାତିରେ ଆଉ ରୋଷେଇ ନାହିଁ। ମୁଁ ଡାକ୍ତର ପାଖକୁ ଆସିକି ସବୁ ହାଲିଆ ବାଲିଆ ହେଇକି ପଡ଼ୁଛୁ। ସେ ହାଲିଆ।
ହାଲିଆ ବାଲିଆ କଣ?
ହାଲିଆ ସାଙ୍ଗରେ ଗୋଟେ ବାଲିଆ ଲାଗେ ଆଉ।
କାହିଁକି?
କାମ ସାଙ୍ଗରେ ଦାମ ଲାଗେ ଯେମିତି ସେମିତିଆ। ମନସା କେଡ଼େ ସୁନ୍ଦର କରି ପାମ୍ପୁଡ଼ି ଚାଟ୍ ସଜାଡ଼ି ରଖିଛି, ମୁଁ ବି ତା ଉପରେ ଗଦେଇ ଦେଇଛି।
ଆରେ ଗାଁ ବାଲା ସବୁ ପଖାଳ ଚକୁଡ଼ିକି ଖାଇବା ଲୋକ।
ତୁ ପଖାଳ ଖାଉନଥିଲୁ କି?
ମୁଁ ପଖାଳ।
ହଁ, ବଢ଼ିଆ ଟେଷ୍ଟ ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି ଚାଟ୍।
ଫ୍ରେଣ୍ଡସ୍, ଏବେ ତ ମୁଁ ଡକ୍ଟର ପାଖରୁ ଆସିଲି, କଟକରୁ ଆସିକି ଏବେ ପହଞ୍ଚିଗଲି। ଖାଇବା ପିଇବା ସବୁ ସରିଗଲା। ଆପଣମାନେ ସବୁ ଭାବୁଥିବେ କ'ଣ ପାଇଁ ଡକ୍ଟର ପାଖକୁ ଏଠି ସେଠି ସେଠି ସେଠିକି ଯାଇକି ଖାଲି ଟେଷ୍ଟ କରୁଛି। କିନ୍ତୁ ମୋର ତ ଗାଇନିଂ ପ୍ରୋବ୍ଲେମ୍ ଟିକେ ହେଇଯାଇଛି, ସେଥି ସକାଶେ ମୁଁ ଖାଲି ଡକ୍ଟର ସେ ଡକ୍ଟର ଏମିତି ହେଇକି ତିନି ଚାରିଟା ଡକ୍ଟର ବୁଲି ସାରିଲାଣି। ମଝିରେ ଯାଇଥିଲି କଟକ ଯେ ସେଠି ଦେଖେଇଥିଲି। ପୁଣି ଗଲା ସୋମବାର ଦିନ ବି ଯାଇଥିଲି, ଦେଖେଇଥିଲି କଟକ ଯାଇକି। କଟକ ଯେଉଁ ପୂର୍ଣ୍ଣ ମହାପାତ୍ର କଟକ ସିଡ଼ିଏରେ ଅଛନ୍ତି, ତାଙ୍କୁ ଦେଖେଇଥିଲି। ସିଏ ଗୋଟେ ଭଲ ଡକ୍ଟର, ସମସ୍ତଙ୍କୁ ନମ୍ବର ୱାନ୍ ଡକ୍ଟର ସେ। ତାଙ୍କ ପାଖରେ ଦେଖେଇଲି, ପୁରୀରେ ବି ଦେଖେଇଥିଲି। ଆଉ ଏମିତି ତିନି ଚାରି ଜାଗା ଦେଖେଇଲି, କିନ୍ତୁ ଗାଇନିଂ ପ୍ରୋବ୍ଲେମ୍ ଟିକେ ମୋର ବହୁତ ହେଇଯାଇଛି। ଆଉ ସେଥିପାଇଁକା ମୁଁ ଖାଲି ଏପଟ ସେପଟ ହେଉଛି, କେଉଁଠି କ'ଣ କେମିତି କ'ଣ ମୋର ଭଲ ହେବ, କେମିତି କ'ଣ ମୁଁ ଭଲ ହେବି। ସେଥିପାଇଁକା ସବୁ ଡକ୍ଟରମାନଙ୍କର ସବୁ ରିପୋର୍ଟ ସବୁ ଆସିଯାଇଛି ସବୁ। ଆଉ ମୋର ବି ଅଲ୍ଟ୍ରାସାଉଣ୍ଡ ବି ହେଇଗଲାଣି ସବୁ। ଗୋଟେ ସ୍ୱାତି ମଲ୍ଲିକ ପାଖକୁ ଯାଇଥିଲି, ପ୍ରଣବ ପରମାଣିକ ସାର୍, ସେ ତାଙ୍କ ପାଖକୁ ଯାଇଥିଲି। ତାପରେ ପ୍ରାଚୀରେ ଅଛନ୍ତି ଯେଉଁ ପୂର୍ଣ୍ଣ ମହାପାତ୍ର, ସିଏ ଗାଇନିଂ ସ୍ପେଶାଲିଷ୍ଟ ନମ୍ବର ୱାନ୍, ସବୁଠାରୁ ଭଲ ଡକ୍ଟର ସିଏ। ତାଙ୍କ ପାଖକୁ ସବୁ ଯାଇ ସବୁ ଅଲ୍ଟ୍ରାସାଉଣ୍ଡ ସବୁ କରି ସବୁ ଟେଷ୍ଟ ହେରିକା ସବୁ ସରିଲା। କିନ୍ତୁ ମୋର ଗାଇନିଂ ପ୍ରୋବ୍ଲେମ୍ କିଛି ଆଉ ସଲ୍ଭ ହେଉନି। କିନ୍ତୁ ଡକ୍ଟର କହିଲେ ଯେ ୟୁଟ୍ରେସଟା ପୁରା ରିମୁଭ୍ କରାହେବ। ତେଣୁକରି ସେଥିପାଇଁକା ମୁଁ ବହୁତ ବ୍ୟସ୍ତ ଅଛି, କାହିଁକିନା ମୋତେ ଖାଲି ଡର ମାଡ଼ୁଛି କେତେ କ'ଣ ହେବ। ତାପରେ ଡକ୍ଟର କହିଛନ୍ତି ଯେ ପୁଣି 6 ତାରିଖ ଦିନ ଆସିଲେ ଗୋଟେ ବାୟୋପ୍ସି ଟେଷ୍ଟ ଗୋଟେ ଅଛି, ଆସିଲେ ଖାଲି ପେଟରେ ଆସିଲେ କେତେ ପ୍ରକାର ବ୍ଲଡ଼ ଟେଷ୍ଟ ହେବ, ତାପରେ ବାୟୋପ୍ସି ଟେଷ୍ଟ ହେବ, ଗୋଟେ ଦିନ ରହିବାକୁ ପଡ଼ିବ, ତା ପରଦିନ ସେ ଛାଡ଼ିବେ। ଏମିତି ହେଇକିରି ଆମର 6 ତାରିଖ ଦିନ ଶୁକ୍ରବାର ପଡ଼ୁଛି, ଆସନ୍ତା 6 ତାରିଖ ଦିନ ଯିବି। ତାପରେ ରିପୋର୍ଟ ଆସିଲେ ପୁଣି ବମ୍ବେ ଯିବ, ସେ ଟେଷ୍ଟ ହେବ। ଟେଷ୍ଟ ପାଇଁ 7 ଦିନ 6 ଦିନ ଟାଇମ୍ ନେବେ। ସେ ରିପୋର୍ଟ ଆସିଲେ ତାପରେ ଯାଇ କେବେ ୟୁଟ୍ରେସଟା ରିମୁଭ୍ କରାହେବ, ପୁଣି ଡେଟ୍ ଦେବେ, ଅପରେସନ୍ ହେବ। ଆଉ ଏତେ ଜାଗା ବୁଲି ବୁଲି କେଉଁଠି ସଲ୍ଭ ହେଲାନି, ବାଧ୍ୟ ହେଇକି ମୋର ୟୁଟ୍ରେସଟା ରିମୁଭ୍ କରାହେବ। ଆଉ ବହୁତ ପଇସା ଖର୍ଚ୍ଚ ହେଲାଣି ଏ ବାବଦରେ, ଆଉ ବହୁତ ବି ଦେହ ଖରାପ ହେଇଗଲାଣି ମୋର। ସେଥିପାଇଁକା ୟୁଟ୍ରେସଟା ରିମୁଭ୍ କରିଦେଲେ ବାସ୍ ରିଲାକ୍ସ ହେଇଯିବି। ଆଉ ପୁଣି 6 ତାରିଖ ଦିନ ଗଲେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମାନେ ଏତେ ଲୋକ ଯେ ପୂର୍ଣ୍ଣ ମହାପାତ୍ର ଯେଉଁ କଟକ ସିଡ଼ିଏରେ ଦେଖୁଛନ୍ତି ଗାଇନିଂ ସ୍ପେଶାଲିଷ୍ଟ, ତାମାନେ ସେ ସ୍ୱାମୀ ସ୍ତ୍ରୀ ଦେଖୁଛନ୍ତି, ତାଙ୍କ ଝିଅ ଜ୍ୱାଇଁ ବି ଦେଖୁଛନ୍ତି, ଚାରିଜଣ ଗାଇନିଂରେ ଅଛନ୍ତି। ପୁରା ବଢ଼ିଆ ଡକ୍ଟର, ବଢ଼ିଆ ଦେଖୁଛନ୍ତି। ଆଉ ଯେଉଁମାନଙ୍କର ପିଲା ଛୁଆ ହେଉନି, ସେଇଠିକି ଯାଇକି ବି ସମସ୍ତଙ୍କର
ଯାହାର ପିଲା ହେଉନି, 12 ବର୍ଷ, 15 ବର୍ଷ, 18 ବର୍ଷ, 20 ବର୍ଷ, ସେମାନେ ସବୁ ଯାଇ ପୁରା ସକ୍ସେସ୍ ହେଉଛନ୍ତି। ଆଉ ଆପଣମାନଙ୍କୁ ଯଦି ଯିବାର ଅଛି, ଯଦି କାହାର ଗାଇନିଂ ପ୍ରୋବ୍ଲେମ୍ ଅଛି କି କାହାର ପିଲା ହେଉନି କି କ'ଣ, ଆପଣମାନେ ସେଠି ଯାଇ ଦେଖା ହେଇପାରିବେ। ପୂର୍ଣ୍ଣ ମହାପାତ୍ର କଟକ ସିଡିଏରେ ଅଛନ୍ତି, ପ୍ରାଚୀ ନର୍ସିଂ ହୋମ୍ ତାଙ୍କର, ସେଠି ଯାଇକି ଦେଖାଇ ପାରିବେ। ସେକ୍ଟର 8ରେ ଅଛନ୍ତି ଏବେ। ମୁଁ ବି ଯାଇ ସେଇଠି ଦେଖା ହେଲି। ସମସ୍ତେ ବି କହିଲେ ସେଠି ଭଲ ଡକ୍ଟର, ସିଏ ଭଲ ଦେଖୁଛନ୍ତି। ମୁଁ ବି ସେଠି ଯାଇକି ପହଞ୍ଚିଲି। ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, କିନ୍ତୁ ଏତେ ପେସେଣ୍ଟ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଯେଉଁଭଳି ପେସେଣ୍ଟ ସେଠି କଟକ ସିଡିଏ ଯେଉଁ ପ୍ରାଚୀ ନର୍ସିଂ ହୋମ୍ରେ ପୂର୍ଣ୍ଣ ମହାପାତ୍ରଙ୍କ ପାଖରେ, ମାନେ ସିନେମା ହଲ୍ରେ ଯେତିକି ଲୋକ ନଥିବେ ତାଙ୍କ ପାଖରେ ସେତିକି ଲୋକ। ଆଉ ତାଙ୍କୁ ଦେଖା ପାଇବା ବହୁତ ମୁସ୍କିଲ। ମୁଁ କିନ୍ତୁ ନମ୍ବର ଆଣିଥିଲି ଜଣଙ୍କୁ, ସେ ନମ୍ବର ଦେଇଥିଲେ, କିନ୍ତୁ 3ଟା 4ଟା ରାତିରୁ ଆମେ ନମ୍ବର ଲଗେଇ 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 ଦିନ 10 ବାଜିଗଲା ପଛେ, କିନ୍ତୁ ତାଙ୍କର ସବୁବେଳେ ଫୋନ୍ ଏନଗେଜ୍, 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 number ଚାଲିଛି। କିନ୍ତୁ 10ଟାରେ ଫୋନ୍ କଲୁ, କଟକରେ ପହଞ୍ଚିଗଲୁ ଯେମିତି, ସେଠି ଫୋନ୍ କଲାବେଳକୁ ଲାଗିଲା ଫୋନ୍ ନମ୍ବର। ସେତେବେଳେ କହିଲେ ଯେ ଆଉ ଫୋନ୍ ନମ୍ବରରେ ମାନେ ଭୁଲିଗଲି, ସେମାନେ କହିଲେ ଯେ ଆଉ ନମ୍ବର ହେଇପାରିବନି, ଆପଣ ଫେରିଯାଆନ୍ତୁ। ମୁଁ କହିଲି ଭଲ ହେଲା, କେମିତି ଆମେ ଫେରିଯିବୁ କେମିତି? କଟକ ପହଞ୍ଚିଗଲାଣି ଆସି 10ଟା, 9:30, 10ଟା ବାଜିକିନି। ଯେତେବେଳେ ପୁଣି ଆମେ ଭାବିଲୁ ପୁଣି ଯିବା, ଦେଖିବା, ହେଲେ ହେବ, ନହେଲେ ଫେରିକି ଆସିବୁ, ପୁଣି ତା ପରଦିନ ଯିବୁ। ଆଉ ଏମିତି ହେଇକି ତାଙ୍କୁ କୁହାକୁହି କରିବା ଭିତରେ ସେମାନେ କହିଲେ ହଉ। ଆମେ କହିଲୁ ପୁରୀରୁ ଆସିଛୁ, ଏତେ ବାଟରୁ ଆସିଛୁ, ଆପଣ ଟିକେ ଯେତେ ଡେରି ହଉ ପଛେ ଆମେ ଟିକେ ଚେକଅପ୍ କରିକି ଯିବୁ। ତାପରେ ମୋର ନମ୍ବର ପଡ଼ିଲା 70 ନମ୍ବର। ମାନେ 100 150 ପେସେଣ୍ଟ ଭିତରେ ନମ୍ବର ମୋର ପଡ଼ିଲା 70। ସେଥିରୁ 70 ନମ୍ବରରେ ମୋର 5ଟା ବାଜିଗଲା। ସେଇଠି ଚେକଅପ୍ କରିବା ପାଇଁକା, ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁକା ସମାନ 5ଟା, ମାନେ ସକାଳ 5ରୁ ବାହାରି ପଡ଼ିଲୁ, 5ଟା 6, 5:30, 6ଟା ବାଜିବା କେତେ ମିନିଟ୍ ଥିଲା ବାହାରି ପଡ଼ିଲୁ। ସେଠି ଡକ୍ଟର ଚେକଅପ୍ ପାଇଁକା ମୋର ନମ୍ବର ପଡ଼ିଲା ସମାନ 5ଟାରେ। 6ଟା, 6:30 ବାଜିଲା। ମେଡ଼ିସିନ ଇଏ ସିଏ ସବୁ କିଣାକିଣି କରିକିରି ଘରେ ପହଞ୍ଚିଲା ବେଳକୁ 9ଟା ରାତି। ଆଉ ମାନେ ଏତେ ପେସେଣ୍ଟ ଯେ ଆପଣମାନଙ୍କୁ ଭିଡ଼ିଓରେ ଜଷ୍ଟ ଟିକେ ଟିକେ ପକେଇଛି, ଆପଣମାନେ ଦେଖିବେ। ମାନେ ଏତେ ଲୋକ, କେଉଁଠୁ କେଉଁ ପର୍ଯ୍ୟନ୍ତ ଲୋକ। ମୁଁ ପଚାରୁଥାଏ କେଉଁଠୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, ସବୁ ସ୍ତ୍ରୀ ଲୋକମାନଙ୍କୁ ପଚାରୁଥାଏ। ସେମାନେ କହୁଛନ୍ତି ଆମେ ସୋନପୁରରୁ ଆସିଛୁ, କିଏ କହୁଛି ରାଉରକେଲାରୁ ଆସିଛୁ, କିଏ କହୁଛି ଯାଜପୁରରୁ ଆସିଛୁ, ଗାଡ଼ି ଭଡ଼ା 3000 ଟଙ୍କା ଦେଇକିରି ଆସିଛୁ, କିଏ କହୁଛି ନୟାଗଡ଼ରୁ ଆସିଛୁ, କିଏ କହୁଛି କେନ୍ଦୁଝରରୁ ଆସିଛୁ। ମାନେ କେଉଁଠୁ କେଉଁଠୁ ଲୋକ, ଯାହାର ଯାହା ପ୍ରୋବ୍ଲେମ୍ ଏଇଠି ସଲ୍ଭ ହେଉଛି ବୋଲି ସେମାନେ ସମସ୍ତେ ଆସିଛନ୍ତି। କିନ୍ତୁ ବଢ଼ିଆ ଡକ୍ଟର, ନମ୍ବର 1 ଡକ୍ଟର। କିନ୍ତୁ ଯାହାର ପିଲାପିଲି ହେଉନି, କିନ୍ତୁ ସିଓର ପିଲା ହେଉଛି ସମସ୍ତଙ୍କର। ମୁଁ ସେଠୁ ବି କେତେ ଜଣଙ୍କଠୁ ବୁଝିକି ବି ଶୁଣିଲି, ମାନେ ସକ୍ସେସ୍ ହେଇକି ଯାଉଛନ୍ତି ସମସ୍ତେ, ଯିଏ ଯେଉଁଥିପାଇଁ ଆସୁଛି। କିନ୍ତୁ ମୁଁ ସେଇଠି ଯାଇଛି, ଦେଖାଯାଉ ମୋର କେତେ ବାଟ କ'ଣ ହେଉଛି, ମୁଁ ତ ଜାଣିନି। ଆଉ ଯେତେବେଳେ ଯାହା ହେବ ମୁଁ ଭିଡ଼ିଓରେ ଟିକେ ଟିକେ ପକେଇବି, ଆପଣମାନଙ୍କୁ ସବୁ କହିବି ଆଉ ମୋର କେତେ ବାଟ କ'ଣ ହେଉଛି। ଆଉ 6 ତାରିଖ ଦିନ ଗଲେ ଜଣାପଡ଼ିବ କ'ଣ ରିପୋର୍ଟ ଆସିବ, କ'ଣ କେମିତି ହେଲା, ଆପଣମାନଙ୍କୁ ସବୁ କହିବି। ଆପଣମାନେ ଯଦି ଚେକଅପ୍ କରିବାର ଅଛି, ଆପଣମାନେ ନିଶ୍ଚିତ ଭାବରେ କଟକ ସିଡିଏକୁ ଯାଆନ୍ତୁ। ପୂର୍ଣ୍ଣ ମହାପାତ୍ର ବୋଲି ପ୍ରାଚୀ ନର୍ସିଂହୋମ୍ ତାଙ୍କର, ସିଡିଏ ସେକ୍ଟର 8ରେ ସିଏ ନର୍ସିଂହୋମ୍ କରିଛନ୍ତି, ସେଇଠି ଯାଇକି ଦେଖେଇକିରି ଆସନ୍ତୁ। ଆଉ ପୁଣି କ'ଣ ହେଲା କ'ଣ ନାହିଁ, ପୁଣି ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଯଦି ପୂର୍ଣ୍ଣ ମହାପାତ୍ର ଯେଉଁ କଟକ ସିଡିଏରେ ଅଛନ୍ତି ସେକ୍ଟର 8ରେ, ଆପଣମାନେ ଯଦି ଚେକଅପ୍ କରିବାର ଅଛି, ଆପଣମାନେ ପେସେଣ୍ଟ ନେଇକି ଯିବାକୁ ପଡ଼ିବ। କିନ୍ତୁ ଯଦି ତରତର ହେଲେ ଯିବନି। ତାଙ୍କର ନମ୍ବର ମାନେ ନମ୍ବର, କିନ୍ତୁ ଭିତରେ ପଶିକି ଗଳି ପଶିକି ଯିବାର ବି ତାଙ୍କର ଚାନ୍ସ ନାହିଁ। ସବୁ ସିରିଏଲ୍ ଅନୁସାରେ ଡକା ହେବ। କାହାର ରିପୋର୍ଟ ଅଛି ତାଙ୍କର ଅଲଗା, କାହାର ନୂଆ ନମ୍ବର କରିଛନ୍ତି ତାଙ୍କର ବି ଅଲଗା। ଆଉ ଏମିତି ହେଇକି ସବୁ ନମ୍ବର ଅନୁସାରେ ଡକା ହେବ, ସିରିଏଲ୍ ଅନୁସାରେ ଯିବେ। ଆଉ ପେସେନ୍ସ ନ ରଖିଲେ ମୋଟେ ଆଉ ଦେଖା ପାଇବେନି କି କିଛି କରିପାରିବେନି। କିନ୍ତୁ ଧୈର୍ଯ୍ୟ ସହିତ ବସିବାକୁ ପଡ଼ିବ। ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ, ଟିକେ ଟିକେ ପକେଇଛି, କେତେ ଲୋକ ଅପେକ୍ଷା କରିଛନ୍ତି। ବଢ଼ିଆ କରିଛନ୍ତି, ଭିତରେ ସବୁ ଏସି ଲଗେଇ ଦେଇଛନ୍ତି। ଯାହାର ନମ୍ବର ପଡ଼ୁଛି ସବୁ ଭିତରକୁ ଡାକି ନେଇଯାଉଛନ୍ତି। ଆଉ ଯେଉଁମାନଙ୍କର ଡେରି ଅଛି, ନମ୍ବର ଟିକେ ଅଧିକା ଅଛି, ସେମାନଙ୍କୁ ସବୁ ବାହାରେ ବସେଇଛନ୍ତି, ବଢ଼ିଆ ଚେୟାର ପକେଇ ଦେଇଛନ୍ତି, ସବୁ ବସିଛନ୍ତି। ଆଉ କିନ୍ତୁ ଭଲ ସିଷ୍ଟମ୍ କରିଛନ୍ତି, କିଛି ଅସୁବିଧା ନାହିଁ। ଆଉ ପାଖରେ ସବୁ କ'ଣ ଗୋଟେ ଗୋଟେ ହୋଟେଲ କ'ଣ ଅଛି ଖାଇବା ପାଇଁ, ଆଉ କେଉଁଠି କ'ଣ ଟିକେ ଟିକେ ଅଛି, କିନ୍ତୁ ସେମିତି କିଛି ଖାଇବା ବ୍ୟବସ୍ଥା ଭଲ ନାହିଁ। ଆଉ ଯିଏ ଯାହା ଖାଇବେ ଯଦି ଆପଣମାନେ ନିଜେ ନେଇକି ଯାଇଥିବେ, ନହେଲେ ସେଠି ବି ଅଛି ଗୋଟେ ହୋଟେଲ କ'ଣ ଅଛି, ସେଇଠି ଯଦି କ'ଣ ଖାଇପାରିବେ ଖାଇପାରିବେ। ଏମିତି ହେଉଛି ସବୁ। ଆପଣ କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନହେଲେ ଧୈର୍ଯ୍ୟ ନଦେଲେ ସେ ଡକ୍ଟରଙ୍କୁ ଟୋଟାଲି କେହି ଦେଖା ପାଆନ୍ତିନି।
ମୁଁ ଯେତେ ଜଣଙ୍କୁ ପଚାରିଛି ବା କେଉଁଠି କେମିତି ଦେଖା ହେଇଛି ପଚାରେ, ମୁଁ ପଚାରନ୍ତି କୁଆଡ଼େ ଯାଉଛ, କ'ଣ କରୁଛ? ମୁଁ କହିବି ନା ତୁମେ ଦେଖା ପାଇଲ? ମୁଁ କହିଲି ହଁ, ଦେଖା ପାଇଲୁ। ନା, ତାଙ୍କୁ ଦେଖିବା ବହୁତ ବଡ଼ ମୁସ୍କିଲ, ତାଙ୍କୁ ଦେଖା ପାଇବାଟା। ଏବେ ତ ରିଟାୟାର୍ଡ଼ କରିଗଲେଣି, ଏବେ ସକରବେଳା ଦେଖୁଛନ୍ତି। ନହେଲେ ଆଗରେ ହସ୍ପିଟାଲ ଯେତେବେଳେ ଚାକିରି କରିଥିଲେ ପୂର୍ଣ୍ଣ ମହାପାତ୍ର, ସେତେବେଳେ ସେ ତାଙ୍କୁ ରାତି 9ଟାରୁ ଦେଖିବେ ରାତି 1 ଯାଏ। କିନ୍ତୁ ନମ୍ବର ହେବ, ଦିନ ଯାକ ନମ୍ବର ହେବ, ରାତି 9ଟାରୁ ରାତି 1 2ଟା ପର୍ଯ୍ୟନ୍ତ ଦେଖନ୍ତି। କିନ୍ତୁ ଏବେ ରିଟାୟାର୍ଡ଼ କରିଗଲେଣି ବୋଲି ସକରବେଳା ଦେଖୁଛନ୍ତି। ଆଉ ଆପଣଙ୍କର ଯଦି କାହାର ନମ୍ବର ଦରକାର, ନମ୍ବର କଣ୍ଟାକ୍ଟ କରିକି ଯିବେ ଯଦି ପୂର୍ଣ୍ଣ ମହାପାତ୍ର ଗାଇନିଂ ସ୍ପେଶାଲିଷ୍ଟ ସିଏ, ଆଉ ମୋତେ କମେଣ୍ଟସ୍ କରନ୍ତୁ, ନମ୍ବରଟା ନେଇକରି ଆପଣ କଣ୍ଟାକ୍ଟ କରିକିରି